ନମସ୍କାର, ମୁଇଁ ଆପଣଙ୍କ ବୃନ୍ଦାବନ ମେହେର। ଆମେ ଷ୍ଟୁଡିଓ ଲୀଲାବତୀରେ ବହୁତ ସୁନ୍ଦର ଗୀତଟେ କରିଛୁ। ବର୍ତ୍ତମାନ ଟିକେ ଝଲକ ଦେଖୁଛନ୍, କିନ୍ତୁ କେବେ ଆସବା ଆପଣମାନେ ଅନୁସନ୍ଧାନ କରୁନ୍। କିନ୍ତୁ ଆପଣମାନଙ୍କର ଲାଗି ଜଷ୍ଟ ଝଲକ ଟିକେ ଦେଖୁ ମାନେ ଦେଖୁଛନ୍। ମୋର ମ୍ୟୁଜିକ୍, ମୋର ଲେଖାରେ ସେମାନେ ଗାଇଛନ୍, ବହୁତ ମେହନତ କରିଛନ୍। ସେମାନେ ବି ଅନେକ ଦଣ୍ଡ ପ୍ରୋଗ୍ରାମକେ ଯାଇକରି ରାଧା ଚରିତ୍ରରେ ଅଭିନୟ କରି ଆପଣଙ୍କ ଦିଲକେ ଛୁଇଁଛନ୍ ଆର୍ ଭବିଷ୍ୟତରେ ଛୁଁଥିବେ। କିନ୍ତୁ ଦଣ୍ଡର କଳାକାର ମାନେ ହେଲେ ବି ଆଲବମରେ ବି ଗାଇଛନ୍, ସେଟ୍ ସଙ୍ଗ, ରୋମାଣ୍ଟିକ୍ ସଙ୍ଗ ଗାଇଛନ୍। ଏଇ ଗୀତ ଗୋଟେ ରୋମାଣ୍ଟିକ୍ ସେଟ୍ ସଙ୍ଗ, ଆପଣମାନେ ଝଲକ ଦେଖିଲା ପରେ ଜାଣିପାରିବେ। ଆଉ ଆମର ଚ୍ୟାନେଲର ନାଁ ହେଲା ରିଙ୍କି ବାଗ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ। ବୋଲେ ଯେ ମାନେ ଗୀତ ଗାଇଛନ୍ ତାଙ୍କ ନିଜର ଚ୍ୟାନେଲ, ଆଉ ଗୀତକେ ଗାଇଛନ୍ ସୁନ୍ଦର କରିକି ଆମର ଯଶବନ୍ତ କୁମାର, ତାଙ୍କର ସାଙ୍ଗେ ଗାଇଛନ୍ ରିଙ୍କି ବାଗ। ଆଉ ସେ ନିଜର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍। ଆଉ ମୁଖ୍ୟ ଜିନିଷ ମୁଇଁ ଆପଣମାନଙ୍କୁ କହିବି, କଳାକାର किसे क्या दिया हुआ जागीर नहीं, खुद सरस्वती का दिया हुआ एक आशीर्वाद है। ମା ସରସ୍ୱତୀଙ୍କର ବରଦାନ ଯାର ଭାଗ୍ୟ ଥିସି, ସେମାନେ କଳାକାର ଜୀବନରେ ଆସିକରି ନିଜର ଛାତି ତଲେ ଅନେକ ଦୁଃଖ ରଖିକରି ହସାସନ୍। କଳାର ପରିସୀମା କେବେ ଆଜି ପର୍ଯ୍ୟନ୍ତ ମାପି ନି ପାରେ। ତେବେ ଆସନ୍, ସୁପରହିଟ୍ର ଟିକେ ଝଲକ, ଟିକେ ଆଲାପ ଟିକେ ଆପଣମାନଙ୍କର ଲାଗି ଆମେ ଦେଖୁଛୁ। ଧନ୍ୟବାଦ।
ସକାଲର ପହିଲି ସେ କିରଣ ତୁମର ପାହାଚ ଥାଉ ଧନ।
ମୋର୍ ପ୍ରେମ ପୁନେଇ ତୁଇ ଥିଲୁ ଧନ, ବିନା ମେଘେ ତୁଇ ଗର୍ଜି ଗଲୁ ନ।
ଦେଖିଲେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓ କ୍ଲିପ୍ରେ ଆପଣମାନେ ଜାଣିଥିବେ ଯେ ଯେନ୍ମାନେ ଭଲ ପାଇଛନ୍ ନିଜର ପ୍ରେମିକାକେ, ଯେନ୍ମାନେ ମନେ ପକାଉଛନ୍, ଯେନ୍ ଝିଅମାନେ ଭଲ ପାଉଛନ୍ ନିଜର ମାନେ ଲଭରକେ, ନିଜର ପ୍ରେମିକାକେ ମନେ ପକାଉଛନ୍, ତାଙ୍କର ଲାଗି ଗୀତ ଆମେ ଡେଡିକେଟ୍ କରୁଛନ୍। ଗୀତ ଗୋଟେ ବହୁତ ଗୋଟେ ବେହତରିନ ଗୋଟେ ଲଭ୍ ସଙ୍ଗ, ଆପଣମାନେ ରୋମାଣ୍ଟିକ୍ ଲଭ୍ ସଙ୍ଗ, ବହୁତ ଭଲ ଲାଗବା। ଦେଖିଲେ ତ ତାର ଝଲକ। ରିଙ୍କି ବାଗ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍, କାରଣ ଡଣ ଗୀତ ଗୋଟେ ଦେଖବା, ଗୋଟେ ଶୁଣବା ଯେନ୍ ମଜାଟା ଅଛି କୌଣସି ଗୀତରେ ନେଇ। ସେ ଗୀତ ମାନେ ତାଙ୍କର ଚ୍ୟାନେଲରେ ଆସୁଛେ, ଆଲବମ୍ ଗୀତ ବି ଆସୁଛେ। ରିଙ୍କି ବାଗ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ମୁଇଁ ଆପଣଙ୍କୁ ନିବେଦନ କରୁଛେ, ରିକ୍ୱେଷ୍ଟ କରୁଛେ। ଆଉ ଝଲକ ତ ଦେଖିଲେ ଆପଣମାନେ ଏନ୍ଜୟ କରୁଥିବେ, ଆର୍ ହେନ୍ତା ଖୁସି ନଥାନ୍, ଆପଣ ଚଲା ପଥ କୁସୁମିତ ହଉ। ଆଉ ଦୁଇ ଜଣଙ୍କର ଯେନ୍ ସୁପରହିଟ୍ ଯୋଡ଼ି ମାର୍କେଟକୁ ବର୍ତ୍ତମାନ ସେମାନେ ପଦାର୍ପଣ କରିଛନ୍, ଓହ୍ଲେଇଛନ୍, ଆପଣମାନେ ଉତ୍ସାହିତ କରନ୍, ଭଲ ପାଇବାର ଦିଅନ୍, କାରଣ ଆପଣମାନଙ୍କର ଉପରେ ହିଁ କଳାକାରମାନଙ୍କର ଭାଗ୍ୟ ଆଉ କଳାକାରମାନଙ୍କର କର୍ତ୍ତବ୍ୟ, କଳାକାରମାନଙ୍କ ଭାବନା, ତାଙ୍କର ଅବନତି ଉନ୍ନତିର ମାନେ ଡିପେଣ୍ଡ କରସି। ମୁଇଁ ଆଶା କରୁଛେ ରିଙ୍କି ବାଗ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଧନ୍ୟବାଦ, ନମସ୍କାର।